ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍। ଜେସିବିକୁ ଧକ୍କା ଦେଲା ଅନ୍ତ୍ୟୋଦୟ ଏକ୍ସପ୍ରେସ୍। ଯାଜପୁର ହରିଦାସପୁର ଗଡ଼ମଧୁପୁରର ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ହୋଇଛି। ରେଳ ଲାଇନ୍ ପାର ହେଉଥିବା ବେଳେ ଜେସିବିରୁ ତେଲ ସରିଯାଇଥିଲା। ଫଳରେ ଟ୍ରେନ୍ ଆସୁଥିବା ଦେଖି ମଝି ଟ୍ରାକ୍ରେ ଜେସିବିକୁ ଛାଡ଼ି ଯାଇଥିଲା ଡ୍ରାଇଭର। ଫଳରେ ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ଜେସିବିକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଧକ୍କାରେ ଜେସିବିଟି ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ନୂଆ ଇଞ୍ଜିନ୍ ଆସିଛି ଏବଂ ଓଭରହେଡ୍ ଲାଇନ୍ ମରାମତି ଚାଲିଥିବା ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇର ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ। 2 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲା। ଡାଉନ୍ ଲାଇନ୍ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇନଥିବା ସୂଚନା ଦେଇଛନ୍ତି ଲୋକସମ୍ପର୍କ ଅଧିକାରୀ। ତେବେ ଏହି ଘଟଣାରେ ଗେଟ୍ମ୍ୟାନକୁ ସସ୍ପେଣ୍ଡ କରାଯାଇଛି।
ସେ ଗେଟ୍ ଖୋଲା ଥିଲା, ଜେସିବିଟା ପଶି ଆସିଥିଲା ଗେଟ୍ ଭିତରକୁ। ଆମକୁ କିଛି ଆଗରୁ ଇନଫର୍ମେସନ୍ ନଥିଲା। ସେ ଜେସିବିକୁ ଗାଡ଼ି ହିଟ୍ କଲା।
वो पहले जो ड्राइवर ब्रेक मारा है, इसलिए हम लोग वो डर गया, बहुत हादसा हुआ है।
मैं ट्रेन में सो रहता है, वो बाद में अच्छा ब्रेक कर दिया ड्राइवर, वो मेरा को डर लग गया, दो बार ब्रेक मार दिया, इसीलिए पूरा आदमी को डर लग गया। गाड़ी बंद हो गया, आदमी सब धीरे धीरे सामने आ रहा है, आ रहा है कि देख रहा है जेसीबी के साथ एक्सीडेंट हो रहा है।
ଯେଉଁ ଗେଟ୍ କିପର ଥିଲା, ଯେଉଁ ଯଶବନ୍ତ ସ୍ୱାଇଁ, ସେ ଗେଟ୍ କିପରକୁ ସେଥିପାଇଁ ବହୁ ପୂର୍ବରୁ ସେ ଗେଟ୍ ବନ୍ଦ କରିବା କଥା। ତେଣୁ ଗେଟ୍ ସେଥିପାଇଁ ତାକୁ ଦୋଷୀ ଇଏ କରାଯାଇ ତାକୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଇ ତାକୁ ସସ୍ପେଣ୍ଡ କରାଯାଇଛି। ତାପରେ DRM Khordha ସେ ସଙ୍ଗେ ସଙ୍ଗେ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଇନକ୍ୱାରି ବି ହେବ। ଯଦି ଏଥିରେ ଆଉ କୌଣସି କର୍ମଚାରୀ ସମ୍ପୃକ୍ତି ଥିବା ଜଣାପଡ଼ିବ, ତାର ବି ତଦନ୍ତ ପରେ ତାକୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଅନ୍ତ୍ୟୋଦୟ ଏକ୍ସପ୍ରେସ୍। ଏକ ଯାଜପୁର ହରିଦାସପୁର ଗଡ଼ମଧୁପୁର ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ହୋଇଛି, ଯେଉଁଥିରେ 4 ଜଣ ଆହତ ହୋଇଛନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ଏକ ଜେସିବି ମେସିନ୍ ଟ୍ରେନ୍ ଲାଇନ୍ ମଝିରେ ଅଟକି ଯାଇଥିଲା, କାରଣ ତା ତେଲ ସରିଯାଇଥିଲା। ସେହି ସମୟରେ ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ଆସୁଥିଲା। କଥା ଉଠୁଛି ଯେ ପ୍ରଶ୍ନ ଏଇଠି, କେଉଁ ଦିଗରୁ ଟ୍ରେନ୍ ଆସୁଥିବାର ସୂଚନା କାହିଁ ପାଇପାରିଲେ ନାହିଁ ଲାଇନମ୍ୟାନ୍, ଯେଉଁଥିପାଇଁ କି ଗେଟମ୍ୟାନ୍ ଯଶବନ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ଅଛନ୍ତି। ଆଉ ବିମଳ, ଏଠି କଥା ଉଠୁଛି ଯେ ହଠାତ୍ କିନା ଯେଉଁ ଦୁର୍ଘଟଣାଟି ଘଟିଲା, ହୁଏତ ମାଇନର ହୋଇପାରେ, କିନ୍ତୁ ସେ ସମୟରେ କ'ଣ ଫାଟକ ବନ୍ଦ ନଥିଲା ଟ୍ରେନ୍ ଆସିବା ସମୟରେ?
ହଁ ପ୍ରିୟ ପ୍ରୀତମ, ଆଜି 10:30 ସମୟରେ ହରିଦାସପୁର ଗଡ଼ମଧୁପୁର ଷ୍ଟେସନ ମଝିରେ ପାଖର ଲେବୁଲ କ୍ରସିଂରେ ରାସ୍ତା ଅତିକ୍ରମ ଟ୍ରେନ୍ ଲାଇନକୁ ଅତିକ୍ରମ କରୁଥିବା ଜେସିବି ହଠାତ୍ ତେଲ ସରିଯିବାରୁ ରାସ୍ତା ଉପରେ ଟ୍ରେନ୍ ଲାଇନ ଉପରେ ଅଟକି ଯାଇଥିଲା ଏବଂ ଏହି ସମୟରେ ହରିଦାସପୁର ଷ୍ଟେସନ ପଟରୁ ଆସୁଥିବା ଦ୍ରୁତଗାମୀ ଏକ୍ସପ୍ରେସ ଅନ୍ତ୍ୟୋଦୟ ଏକ୍ସପ୍ରେସ, ଯିଏକି ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସ, ସେ ଧକ୍କା ଦେଇଥିଲା ଜେସିବିକୁ। ମୁଁ ଏଠାରେ ସୂଚନା ଦେବାକୁ ଚାହେଁ ଯେ କି ଗେଟମ୍ୟାନ ଯିଏକି ଯାହାଙ୍କୁ ନିଲମ୍ବିତ କରାଯାଇଛି ଯଶବନ୍ତ ସ୍ୱାଇଁ, ଯିଏକି ଦେଖିଥିଲେ ଜେସିବିଟି ରାସ୍ତା ଉପରେ ଅଟକି ଯାଇଛି ଏବଂ ଟେଲିଫୋନ ଯୋଗେ ଷ୍ଟେସନକୁ ମଧ୍ୟ ଆଗୁଆ ଖବର ଦେଇଥିଲେ ଟ୍ରେନକୁ ବନ୍ଦ କରିବା ପାଇଁ। ମାତ୍ର ସେତେବେଳୁ ଷ୍ଟେସନ ମ୍ୟାନେଜରଙ୍କର ସିଗ୍ନାଲ ଅନୁଯାୟୀ ଟ୍ରେନଟି ଷ୍ଟେସନ ଛାଡ଼ି ଦେଇଥିଲା ଏବଂ ଗେଟମ୍ୟାନ ଯିଏକି ନାଲିଆ କପଡ଼ା ବାନ୍ଧିକିରି ମଧ୍ୟ କିଛି ଦୂର ଟ୍ରେନକୁ ଅଟକିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ମାତ୍ର ଡ୍ରାଇଭର ଯେହେତୁ ଟ୍ରେନଟି ଦ୍ରୁତ ଗତିରେ ଆସୁଥିଲା, ବାରମ୍ବାର ବ୍ରେକ୍ ମାରିଥିଲେ ଏବଂ ଶେଷରେ ଟ୍ରେନଟି ଧକ୍କା ଦେଇଥିଲା ଜେସିବିକୁ। ବହୁତ ସମୟ ପ୍ରାୟ 2 ଘଣ୍ଟା ପାଖାପାଖି ଟ୍ରେନଟି ଅଟକି ରହିଥିଲା। ହଜାର ହଜାର ଯାତ୍ରୀ ପ୍ରବଳ ଖରାରେ ସେଠାରେ ଅଟକି ରହିଥିଲେ। ତାପରେ ସ୍ଥାନୀୟ ଧର୍ମଶାଳା ପୁଲିସ ଏବଂ ଯାଜପୁର ରୋଡ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବିଟିକୁ ବଗି ତଳୁ ଯୋଉ ଚାପିକି ରହିଥିଲା, ବହୁତ ଦୀର୍ଘ ସମୟ ଧରି ଦୁଇଟି ଜେସିବି ସାହାଯ୍ୟରେ ତାକୁ ବାହାର କରାଯାଇଥିଲା। ତାପରେ ପ୍ରାୟ 2 ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଯାତ୍ରୀମାନେ ସେଇ ଟ୍ରେନରେ ଫେରି ଯାଇଛନ୍ତି। ଏଟା ଗୋଟେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ, କେଉଁଠି ନା କେଉଁଠି ରେଳବାଇ କର୍ମଚାରୀ ମାନଙ୍କର ଦାୟିତ୍ୱହୀନତା ଏବଂ ସେମାନଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏପରି ଗୋଟିଏ ଘଟଣା ଘଟିଲା। ହୁଏତ ଏହା ସାମାନ୍ୟ ଘଟଣା ହେଇଥାଇପାରେ, କିନ୍ତୁ ତାକୁ ଯଦି ଦୂରଦୃଷ୍ଟି ଭାବରେ ଦେଖାଯିବ, ନିଶ୍ଚିତ ଭାବରେ ଏକ ବିରାଟ ବଡ ଦୁର୍ଘଟଣା ଘଟିଥାନ୍ତା ଏବଂ ବହୁତ ଗୁଡାଏ ଧନ ଜୀବନ ହାନି ହେଇଥାନ୍ତା। ପ୍ରିୟ ପ୍ରୀତମ।
ବିମଳ, ଏଠି କଥା ଉଠୁଛି ଯେ ସେଠି ଫାଟକ ଥିଲା ନା ନାହିଁ? ଦ୍ୱିତୀୟ କଥା, ପୂର୍ବରୁ ସିଗ୍ନାଲ ଦିଆ ହୋଇଥିଲା ନା ହଠାତ୍ କିନା ଜେସିବି ଆଗକୁ ମାଡ଼ିଗଲା?
ନିର୍ଦ୍ଦିଷ୍ଟ ଭାବରେ ମୁଁ ଏ ସମ୍ପର୍କରେ କହିବାକୁ ଚାହେଁ ଯେ ସେଠି ଫାଟକ ଅଛି ଏବଂ ଜଗୁଆଳି ମଧ୍ୟ ଅଛନ୍ତି, ରେଳବାଇ କର୍ମଚାରୀ ମଧ୍ୟ ଅଛନ୍ତି। ଷ୍ଟେସନରୁ ଗେଟକୁ କୌଣସି ସୂଚନା ଦିଆଯାଇନଥିଲା ଟ୍ରେନ ଯାଉଛି ବୋଲି, ଯାହାଫଳରେ କି ଲେବୁଲ କ୍ରସିଂଟି ଖୋଲା ଥିଲା ଏବଂ ସେଇ ଖୋଲା ଥିବା ବେଳେ ଜେସିବିଟି ଅତିକ୍ରମ କରୁଥିଲା।
ହୁଏତ ବିମଳଙ୍କ ସହ ଯୋଗାଯୋଗ କଟିଯାଇଛି। ଫାଟକ ପଡ଼ିବା ସମୟରେ ହୁଏତ ଜେସିବିଟି ଅତିକ୍ରମ କରୁଥିଲା ରେଳ ଲାଇନ୍ ଦେଇ, ସେହି ସମୟରେ ହିଁ ତା ତେଲ ସରିଯାଇଥିଲା। ଅପୋଜିଟ୍ ଡାଇରେକ୍ସନରୁ ଯେଉଁ ଟ୍ରେନ୍ ଆସୁଥିଲା ଅନ୍ତ୍ୟୋଦୟ ଏକ୍ସପ୍ରେସ୍, ତାହା ତା ସହିତ ମାଡ଼ ହୋଇଥିଲା। କିନ୍ତୁ ସେ ସମୟରେ 4 ଜଣ ଯାତ୍ରୀ, ଟ୍ରେନ୍ ଯାତ୍ରୀ ଆହତ ହୋଇଛନ୍ତି। ଡାଉନ୍ ଲାଇନ୍ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇନି ଓ ଏହି ଦୁର୍ଘଟଣାରେ ଗେଟମ୍ୟାନ୍ ଯଶବନ୍ତଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଆଗକୁ ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ତଦନ୍ତ ଚାଲିଛି। ଅନ୍ୟ ଅଭିଯୁକ୍ତ ଯଦି କାହାର ତ୍ରୁଟି ପରିଲକ୍ଷିତ ହୁଏ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବତଟ ରେଳବାଇର ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ସୂଚନା ଦେଇଛନ୍ତି।